ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ। ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ। କର୍ପୋରେଟ ଲୁଟେରା ମୋଦି ସରକାର ହାୟ ହାୟ।
ମାଟିର ସୁରକ୍ଷା ପାଇଁ ଜୀବନ ଦେବୁ। ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ ପକ୍ଷରୁ କୋଲନରା ବ୍ଲକ ନିକଟ ଖିଲାପଦର ଛକଠାରୁ ଏକ ବିଶାଳ ଆଦିବାସୀ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ଓ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହିତ ପ୍ରତିବାଦ କରାଯାଇଥିଲା।
అక్కడే ఉండు, ఇప్పుడు ఆటో వస్తున్నాము.
ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ। ଆଦିବାସୀ
ଏହି କାର୍ଯ୍ୟକ୍ରମରେ ସିପିଆଇ ଏମ୍ଏଲ୍ ଲିବରେସନ ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର ଓ ଅଶୋକ ପ୍ରଧାନ ଓ ଆଦିବାସୀ ନେତା ତ୍ରିପତି ଗମାଙ୍ଗ ରାଜ୍ୟ ସରକାର ଆଦିବାସୀମାନଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରି ପୁଞ୍ଜିପତିମାନଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ବକ୍ତବ୍ୟ ରଖିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 21 ଦଫା ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଦିବାସୀମାନଙ୍କର ଜମି ସରକାର କିଣିବା ଆଇନ ସମ୍ପୂର୍ଣ୍ଣ ବାତିଲ କରିବା, ସମ୍ବିଧାନର ପଞ୍ଚମ ଓ ଷଷ୍ଠ ଅନୁଚ୍ଛେଦରେ ଆଦିବାସୀମାନଙ୍କୁ ଜମିର ଅଧିକାର ଦେବା, ସିକାବାଡ଼ି ଗ୍ରାମରେ ଥିବା ବିଦ୍ୟାଳୟକୁ ଦଶମ ପର୍ଯ୍ୟନ୍ତ ବର୍ଦ୍ଧିତ କରିବା ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା କରିବା, ସିକାବାଡ଼ି, ପାଣ୍ଡାତଲା, କାରଡାଙ୍ଗ ଓ ଅନ୍ୟାନ୍ୟ ଗ୍ରାମମାନଙ୍କରେ ପୂର୍ବପୁରୁଷରୁ ଦଖଲ କରି ଆସୁଥିବା ଜମିକୁ ଆଦିବାସୀମାନଙ୍କ ମଧ୍ୟରେ ଜମି ପଟ୍ଟା ପ୍ରଦାନ କରିବା, ଜଙ୍ଗଲ ଅଧିକାର ଆଇନ 2006କୁ କଠୋର ଭାବରେ କାର୍ଯ୍ୟକାରୀ କରିବା, ରେସନ କାର୍ଡଧାରୀଙ୍କୁ 50 କେଜି ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା, ପଞ୍ଚାୟତ କାର୍ଯ୍ୟାଳୟରେ ବାର୍ଦ୍ଧକ୍ୟ ଓ ବିକଳାଙ୍ଗମାନଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ଓ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ କରିବା, ସିକାବାଡ଼ିଠାରୁ ଲୁହାରିଗେଡା ଭାୟା କାଟିକି ପର୍ଯ୍ୟନ୍ତ ପକ୍କା ରାସ୍ତା, ପାଣ୍ଡାରତାଲାଠାରୁ ସିକାବାଡ଼ି ଓ କାମିନୀପିଣ୍ଡାଠାରୁ କାରଡାଙ୍ଗ ପର୍ଯ୍ୟନ୍ତ ପକ୍କା ରାସ୍ତା, ପାତ୍ରପୁଟ ଧୁନ୍ଦୁଲି ନାଳ ଉପରେ ଚେକ୍ ଡ୍ୟାମ୍ ନିର୍ମାଣ ସହିତ ପାଣି ଟାଙ୍କିରୁ ପାଇପ୍ ଯୋଗେ ପିଇବା ପାଣିର ବ୍ୟବସ୍ଥା କରିବା, କେଉଟଗୁଡ଼ା ଗ୍ରାମର ପୋଖରୀ ମଲାଝୋଲା ବନ୍ଧ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ମନରେଗାରେ ମେସିନ୍ କାର୍ଯ୍ୟ ବନ୍ଦ କରିବା, ଏପରି 21 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ପ୍ରତିବାଦ ସଭାକୁ ଆଦିବାସୀ ନେତା ତ୍ରିପତି ଗମାଙ୍ଗ, ଅଶୋକ ପ୍ରଧାନ, ଯୁଧିଷ୍ଠିର ମହାପାତ୍ର ପରିଚାଳନା କରିଥିବା ବେଳେ ମୁରଲୀ ମୁଟୁକା, ଅନିରୁଦ୍ଧ ନିଶିକା, ସୀମାଦ୍ରି ପାତିକା, କ୍ରିଷ୍ଟା ପାଲକା ପ୍ରମୁଖ ସହଯୋଗ କରିଥିଲେ।
ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଉପସ୍ଥାପନ କରୁଛୁ। ମୂଳ କଥାଟା ହେଉଛି, ଆମର କୋଲନରା ବ୍ଲକ ଏକ ଆଦିବାସୀ ଅଞ୍ଚଳ, କିନ୍ତୁ ଆଦିବାସୀ ଅଞ୍ଚଳରେ ଆଦିବାସୀ ଅଛୁ ଆମେ, କିନ୍ତୁ ଆମେ ଜଙ୍ଗଲକୁ ପଥରକୁ ଦେଖିକି ଅଛୁ, କିନ୍ତୁ ଜମି ଆମ ପାଖରେ ନାହିଁ। ଜମିଟା ବର୍ତ୍ତମାନ ହେଉଛି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମେ 20 ଦିନ ତଳେ ଆମେ ଲିଖିତ ଆମେ ଜଣେଇଛୁ ଏବଂ ଆମ ପାଖରେ ମଧ୍ୟ କାଗଜ ଅଛି।
ଲେଖିନାହାନ୍ତି ଯେ ଏ ଟଙ୍କା ଆଣି ଆମେ ତ ବ୍ୟବସାୟ କରିପାରିବୁ, କୁକୁଡ଼ା ବ୍ୟବସାୟ କରିବୁ, ଛେଳି ବ୍ୟବସାୟ କରିବୁ, ମାଛ ବ୍ୟବସାୟ କରିବୁ, ପରିବା ବ୍ୟବସାୟ କରିବୁ, ଦୋକାନ ଦେବୁ।
ତ୍ରିପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ରାଜ୍ୟ ସଭାପତି, ଆଜି କୋଲନରା ବ୍ଲକର ଖିଲାପଦର ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 21 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେଥିରେ ମୂଳ କଥାଟା ଅଛି, ଆଦିବାସୀ ଅଞ୍ଚଳ, ଆଦିବାସୀ ଏରିଆ ଭିତରେ ସମ୍ବିଧାନର ପଞ୍ଚମ ଓ ଷଷ୍ଠ ଧାରା ଅନୁସାରେ ଆଦିବାସୀ ଲୋକଙ୍କର ଜମି ପାଇବା କଥା, କିନ୍ତୁ ଆଦିବାସୀ ଲୋକ ଡଙ୍ଗରକୁ ଅଧିକାର ଅଛି, କିନ୍ତୁ ସମତଳ ଅଞ୍ଚଳରେ ଯେଉଁ ଆଦିବାସୀ ଗାଁରେ ଜମି ଅଛି, ଅଣ ଆଦିବାସୀଙ୍କ ପାଖରେ ସେ ଜମିଟା ଅଛି। ତେଣୁ ଆମେ ସରକାରକୁ ନିନ୍ଦା କରୁଛୁ, ସେ ଜମି ଅତି ଶୀଘ୍ର ଆଦିବାସୀ ଲୋକଙ୍କ ନାଁରେ ପଟ୍ଟା ପ୍ରଦାନ କରାଯାଉ। ସିକାବାଡ଼ିରେ ଆଦିବାସୀ ଲୋକଙ୍କର ଜମି ପୂର୍ବପୁରୁଷରୁ ଅଛି, ଆଣ୍ଡ୍ରାତଲାରେ ଅଛି, କାରଡାଙ୍ଗରେ ଅଛି, ବିଭିନ୍ନ ଗାଁରେ ଅଛି। ଏଭଳି ଭାବରେ ଆଦିବାସୀ ଲୋକଙ୍କର ହକଟାକୁ ଛଡ଼େଇ ନେବା ପରେ ଆନ୍ଧ୍ରର ମାଫିଆମାନେ ଏବଂ ଶୁଣ୍ଡି କୁମୁଟି ବଡ଼ ବଡ଼ ସାହୁକାରମାନେ ଯେଉଁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଆଜି ଆମର ଆଦିବାସୀ ଲୋକଙ୍କର ସମାବେଶ ହେଇଛି। ଅନ୍ୟ ପକ୍ଷରେ ସମଗ୍ର ଅଞ୍ଚଳରେ MGNREGA କାମରେ ବର୍ତ୍ତମାନ ହେଉଛି ଲୁଟ୍ ହେଉଛି। ତେଣୁ ଆମେ ଦାବି କରୁଛୁ 200 ଦିନ କାମ ଦିଆଯାଉ ଏବଂ ପ୍ରତ୍ୟେକ ଦିନ 600 ଟଙ୍କା ମଜୁରୀ ପ୍ରଦାନ କରିବା ସାଙ୍ଗେ ସାଙ୍ଗେ ଜଙ୍ଗଲ ଜମିର ପଟ୍ଟା ଏବଂ ଘରଡିହ ପଟ୍ଟା, ପିଇବା ପାଣିର ସୁବିଧା, ଗାଁକୁ ରାସ୍ତା ଏବଂ ଯେଉଁ ଜଙ୍ଗଲ ପରିବେଶଟାକୁ ଧ୍ୱଂସ କରିବା ପରେ ଯେଉଁ ମୋଦି ସରକାର ଆଣିଛି, ବର୍ତ୍ତମାନ ଅଛି କମ୍ପାନୀ ରାଜ କରୁଛି, ତାକୁ ବିରୋଧ କରିବା ପରେ ଏବଂ ଆମର ସମ୍ପତ୍ତିକୁ ଲୁଟ୍ କରିବା ପରେ ମୋଦି ସରକାର ଯେଉଁ ଚେଷ୍ଟା କରୁଛି, ତାକୁ ବିରୋଧ କରିକିରି ଆମେ 21 ଦଫା ସ୍ମାରକପତ୍ର ପ୍ରଦାନ କରୁଛୁ। 21 ଦିନ ଭିତରେ ଯଦି ସମାଧାନ ନ ହେବ, ତାହେଲେ ନିଶ୍ଚିତ ଭାବରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ମୋହନ ଚରଣ ମାଝୀ ଦାୟୀ ରହିବେ।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।